ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଚଣ୍ଡିଖୋଲ ବୁଦ୍ଧମୂର୍ତ୍ତି ସମ୍ମୁଖରେ ବଡ଼ଚଣା ବ୍ଲକ କଂଗ୍ରେସ ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ଦାବିରେ ଏକ ବିଶାଳ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ନିରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଗଣଧାରଣାରେ ବ୍ଲକ ସଭାପତି ଉମେଶ ଚନ୍ଦ୍ର ଜେନା, ଉପସଭାପତି ପ୍ରଦୀପ୍ତ ମହାନ୍ତି, ଜିଲ୍ଲା ସଂଖ୍ୟାଲଘୁ ସଭାପତି ସୁଲତାନ ସୈଫୁଲ୍ଲା ଖାଁ, ପୂର୍ବତନ ସରପଞ୍ଚ ଦେବେନ୍ଦ୍ର କୁମାର ସାମଲ, ସମିତି ସଭ୍ୟ କୁଳମଣି ବାତିଲ, ଖଗେଶ୍ୱର ବେହେରା, ଶେଖ ମୁମତାଜ ଅଲ୍ଲୀ, ଧନଞ୍ଜୟ ତ୍ରିପାଠୀ, ରାଜ୍ୟ ସଂଖ୍ୟାଲଘୁ ସେଲ୍ ସମ୍ପାଦକ ଶେଖ ଅରମାନ ଅଲି, ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ସଞ୍ଜୀବ ସାମଲ, ସଭାପତି ସୁଧୀର ବିଶ୍ୱାଳ, ସଂଖ୍ୟାଲଘୁ ସେଲ୍ ସମ୍ପାଦକ ଶେଖ ଅବୁ ସାଲେମ, ଜିଲ୍ଲା ଯୁବ କଂଗ୍ରେସ ସମ୍ପାଦକ ସତ୍ୟବ୍ରତ ସାମଲ, ସନ୍ତୋଷ ସାହୁ, ଅବଦୁଲ ଡଲାର ଗାନ ଓ ନୃସିଂହ ଚରଣ ନାୟକ ପ୍ରମୁଖଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଗତ 1990 ମସିହାଠାରୁ ପୂର୍ବତନ ବିଧାୟକ ସୀତାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ଦାବିରେ ବହୁ ଆନ୍ଦୋଳନ ସଂଗଠିତ କରାଯାଇଛି। ଯଦି ରାଜ୍ୟ ସରକାରଙ୍କ ପକ୍ଷରୁ ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ନ ମିଳେ, ତେବେ ଆଗାମୀ ଦିନରେ ଦଳ ପକ୍ଷରୁ ଗଣଧାରଣାକୁ ଜୋରଦାର କରାଯିବ ବୋଲି ଶ୍ରୀ ମହାପାତ୍ର ଚେତାବନୀ ଦେଇଛନ୍ତି।
ଆଜି ଆମେ ପହଞ୍ଚିଲୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିଖୋଲ ଛକଠାରେ। ଆଜି ଏକ କାର୍ଯ୍ୟକ୍ରମ ଜାରି ରହିଛି। ଏହି କାର୍ଯ୍ୟକ୍ରମ ହେଉଛି ବଡ଼ଚଣା କଂଗ୍ରେସ ତରଫରୁ ଆହ୍ୱାନ ଏକ ବିଶାଳ ଗଣଧାରଣା। ଏହି ଗଣଧାରଣାରେ ଅଛନ୍ତି, ଦେଖନ୍ତୁ, ଆପଣଙ୍କୁ ଦୃଶ୍ୟ ଦେଖାଉଛି। ଏ ଗଣଧାରଣା ଯିଏ ନେତୃତ୍ୱ ନେଇଛନ୍ତି ମିଷ୍ଟର ରାଜନାରାୟଣ ମହାପାତ୍ର, ଯିଏକି ଜଣେ ଯୁବ ନେତା। ଆମ ଗହଣରେ ଅଛନ୍ତି ମିଷ୍ଟର ରାଜନାରାୟଣ ମହାପାତ୍ର। ଆସନ୍ତୁ ପଚାରି ବୁଝିବା ଏ ଯେଉଁ କାର୍ଯ୍ୟକ୍ରମଟି କ'ଣ ପାଇଁ ଜାରି, କ'ଣ କହିବେ ଯେ ଆଜି ଯେଉଁ କାର୍ଯ୍ୟକ୍ରମଟି ରହିଛି, ଗଣଧାରଣା ରହିଛି ଜିଲ୍ଲା ମାନ୍ୟତା ପାଇଁ, କ'ଣ କହିବେ?
ଆପଣ ଜାଣିଛନ୍ତି, ଅତୀତରେ ଦାସ କମିଶନ କରାଯାଇଥିଲା। ଜିଲ୍ଲା ପୁନର୍ଗଠନ ପାଇଁ ଗୋଟେ କମିଶନ ବସିଥିଲା ଏବଂ ଦାସ କମିଶନ ରିପୋର୍ଟ ଅନୁସାରେ ଯେତେବେଳେ ତତ୍କାଳୀନ ଯେତେବେଳେ ଥିଲା ଓଡ଼ିଶାରେ 13ଟା ଜିଲ୍ଲା, ତାକୁ ବୃଦ୍ଧି କରି 17ଟା ଜିଲ୍ଲା ପାଇଁ ଏକ ପ୍ରସ୍ତାବ ଦିଆଯାଇଥିଲା। ସେ ପ୍ରସ୍ତାବରେ ଚାରିଟା ଜିଲ୍ଲା ପୁନର୍ଗଠନରେ କରିବାକୁ, ପୁନର୍ଗଠନ ସାମିଲ କରିବାକୁ ସୁଯୋଗ ଦେବା ପାଇଁ ପ୍ରସ୍ତାବରେ ଥିଲା। ସେଗୁଡ଼ା ହେଲା ଦେବଗଡ଼, ଖୋର୍ଦ୍ଧା, ମାଲକାନଗିରି ଏବଂ ଉତ୍ତର କଟକ, ଯାହାର ହେଡ଼କ୍ୱାର୍ଟରକୁ ସେ ଚଣ୍ଡିଖୋଲଠାରେ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଆପଣ ଜାଣିଥିବେ, ଏଇ ଯେଉଁ ନାଁ ସବୁ କହିଲି, ଖୋର୍ଦ୍ଧା, ଦେବଗଡ଼, ମାଲକାନଗିରି ଜିଲ୍ଲା ମାନ୍ୟତା ପାଇସାରିଲାଣି। ତାପରେ ପରେ ମଧ୍ୟ ବହୁତ ଜାଗାରେ ଜିଲ୍ଲା ଘୋଷଣା କରି ବର୍ତ୍ତମାନ ଜିଲ୍ଲା ସଂଖ୍ୟା 30 ହେଇସାରିଲାଣି। କିନ୍ତୁ ଅଦ୍ୟାବଧି ଆମ ଚଣ୍ଡିଖୋଲକୁ ଆମ ମାନ୍ୟତା ମିଳିଲା ନାହିଁ, ସେ ଯେଉଁ କାରଣ। କିନ୍ତୁ ଚଣ୍ଡିଖୋଲ ହେଉଛି ଏପରି ଏକ ଜାଗା ଯେଉଁଟା ପାଇଁ ଜିଲ୍ଲା ପାଇଁ ହେଡ଼କ୍ୱାର୍ଟର ପାଇଁ ପ୍ରକୃଷ୍ଟ ସରକାରୀ ଉପଯୋଗ ଅଛି। ଏଠି ଆପଣଙ୍କର ଦେଖିବେ, ସରକାରର ଯେଉଁ ଲ୍ୟାଣ୍ଡ ଆଭେଲେବିଲିଟି, ସବୁ ପର୍ଯ୍ୟାପ୍ତ ପରିମାଣରେ ଲ୍ୟାଣ୍ଡ ଆଭେଲେବଲ୍ ଅଛି। ଏବଂ ଏ ଯେଉଁ ଚଣ୍ଡିଖୋଲ ଆପଣ ଦେଖିବେ, NH 16 ଯେଉଁ ଯାଇଛି, 16 16, ଇଏ ଯାଇ କାଲକାଟା ଠାରୁ ମାଡ୍ରାସ ପର୍ଯ୍ୟନ୍ତ ସଂଯୋଗ କରିଛି। ସବୁଥିରେ ପରିପୂର୍ଣ୍ଣ ଥାଇ ମଧ୍ୟ ରାଜନୀତିର ଇଚ୍ଛାଶକ୍ତି, ଯେଉଁମାନେ ନେତୃତ୍ୱ ନେଉଛନ୍ତି ତାଙ୍କର ଇଚ୍ଛାଶକ୍ତିର ଅଭାବ ହେତୁ ଆଜି ଚଣ୍ଡିଖୋଲ ଅବହେଳିତ ହୋଇପଡ଼ିଛି। ସେଥିପାଇଁ ଆଜି ଆମେ ଅଣ୍ଟା ଭିଡ଼ିଛୁ ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ଦେବା ପାଇଁ। ଆମେ ସରକାରଙ୍କ ପାଖରେ ଦୃଢ଼ ଦାବି କରିଛୁ ଏବଂ ଆଶା ରଖିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ପଦ୍ମପୁରକୁ ଜିଲ୍ଲା ଘୋଷଣା କରିଛନ୍ତି ଦୁଇଟା ବ୍ଲକକୁ ନେଇ, ସେମିତି ଚଣ୍ଡିଖୋଲକୁ ବଡ଼ଚଣା, ବରିଡେରାବିଶ ଏବଂ ଧର୍ମଶାଳାକୁ ନେଇକି ଜିଲ୍ଲା ଘୋଷଣା କରନ୍ତୁ ଏବଂ ଏହାର ହେଡ଼କ୍ୱାର୍ଟର ଚଣ୍ଡିଖୋଲରେ କରନ୍ତୁ। ଆପଣ ଜାଣିଥିବେ, ବିଗତ ଦିନରେ ଯେଉଁ ଦାସ କମିଶନ ଯେଉଁ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟରେ ଆମ ରାଜ୍ୟରେ 13ଟା ଜିଲ୍ଲାକୁ 17ଟା ଜିଲ୍ଲା କରିବା ପାଇଁ ଏକ ପ୍ରସ୍ତାବ ଦିଆଯାଇଥିଲା। ସେ ପ୍ରସ୍ତାବ ମୁତାବକ ଯେଉଁ ଚାରିଟା ଜିଲ୍ଲାର ସେ ମାନ୍ୟତା ଦେବା ପାଇଁ କହିଥିଲେ, ସେ ଥିଲା ଦେବଗଡ଼, ଖୋର୍ଦ୍ଧା ଏବଂ ମାଲକାନଗିରି ଏବଂ ଉତ୍ତର କଟକ, ଯାହାର ମୁଖ୍ୟ ଚଣ୍ଡିଖୋଲକୁ ହେଡ଼କ୍ୱାର୍ଟର କରିବା ପାଇଁ ସେ ତାଙ୍କର ପ୍ରସ୍ତାବରେ ରଖିଥିଲେ। ଦୀର୍ଘ ଦିନ ବିତି ଯାଇଥିଲା ମଧ୍ୟ ଆପଣ ଜାଣିଥିବେ, ଯେଉଁ ଚାରିଟା ଜିଲ୍ଲା ଥିଲା ତା ମଧ୍ୟରୁ ତିନିଟା ଜିଲ୍ଲାର ମାନ୍ୟତା ପାଇସାରିଲାଣି ଏବଂ ତା ପରେ ପରେ ମଧ୍ୟ ଅନେକ ସବ୍ ଡିଭିଜନକୁ ଜିଲ୍ଲା ଘୋଷଣା କରି ବର୍ତ୍ତମାନ 30ଟି ଜିଲ୍ଲା ହେଇସାରିଲାଣି। କିନ୍ତୁ ଆମ ଚଣ୍ଡିଖୋଲ ଆଜି ପର୍ଯ୍ୟନ୍ତ ସେମିତି ଅବହେଳିତ ହେଇକି ପଡ଼ିଛି। ନା ଜିଲ୍ଲାର ମାନ୍ୟତା ପାଇଛି, ନା ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି ବା। କିନ୍ତୁ ବଡ଼ ଦୁଃଖର ବିଷୟ, ସରକାରଙ୍କର ପର୍ଯ୍ୟାପ୍ତ ପରିମାଣର ଜମି ଥିଲାବେଳେ ଦାସ କମିଶନ ତାର ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରାଞ୍ଜଳ ଭାବରେ ଉଲ୍ଲେଖ କରିଥିଲେ, ଚଣ୍ଡିଖୋଲ ହେଉଛି ଓଡ଼ିଶାରେ ଏକମାତ୍ର ଜାଗା ଯାହାକୁ ଯଦି ଜିଲ୍ଲା କରାଯାଏ ଏବଂ ତାର ହେଡ଼କ୍ୱାର୍ଟର ଚଣ୍ଡିଖୋଲ କରିବା ପାଇଁ। ଦୁଃଖର ବିଷୟ, ରାଜନୈତିକ ଅବହେଳାରୁ ଏଠାରେ ଯେଉଁମାନେ ଲୋକପ୍ରତିନିଧି ରହିଲେ, ତାଙ୍କର ସ୍ୱାର୍ଥପର ମନୋବୃତ୍ତି ଯୋଗୁଁ ଆଜି ପର୍ଯ୍ୟନ୍ତ ଆମ ସେଇ ନ୍ୟାଯ୍ୟ ଦାବି ପୂରଣ ହୋଇପାରିଲା ନାହିଁ। ସେଇଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ପୁନର୍ବାର ଆମକୁ ଯାଜପୁରକୁ, ଯେଉଁ ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଆଜି ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ମୁଁ ଆଶା ରଖିବି, ଯେମିତି ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ଦୁଇଟା ବ୍ଲକକୁ ଜିଲ୍ଲା ଘୋଷଣା କରିଛନ୍ତି, ସେହିପରି ଆମ।
ଚଣ୍ଡିଖୋଲକୁ ବଡ଼ଚଣା, ଖୋର୍ଦ୍ଧା, ଧର୍ମଶାଳା ଏବଂ ବରୀ ଡେରାବିଶକୁ ନେଇକି, ଆମ ତିନିଟା ବ୍ଲକକୁ ନେଇକି ଜିଲ୍ଲା ଘୋଷଣା କରନ୍ତୁ ଏବଂ ଯାହାର ହେଡ଼କ୍ୱାର୍ଟରକୁ ଚଣ୍ଡିଖୋଲରେ ସ୍ଥାପନ କରନ୍ତୁ।
ସାର୍, ଗୋଟେ ମୁଖ୍ୟ ସମସ୍ୟା ରହିଛି, ଚଣ୍ଡିଖୋଲ ଏନ୍ଏଚ୍ରେ ଟ୍ରାଫିକ୍ ସମସ୍ୟା ରହୁଛି ବିଭିନ୍ନ ସମୟରେ। ବର୍ତ୍ତମାନ ବି ଟ୍ରାଫିକ୍ ସମସ୍ୟାରେ ବନ୍ଦ କରାଯାଇଛି, କ'ଣ କହିବେ ସାର୍ ସେ ବିଷୟରେ?
ଟ୍ରାଫିକ୍ ସମସ୍ୟା ଚଣ୍ଡିଖୋଲରେ ଏକ ପୁରାତନ ସମସ୍ୟା, ଯେଉଁଥିପାଇଁ ଆମେ ବହୁତ ବାର ଏ କଥାକୁ ଉଠେଇଛୁ। ଏବଂ ଏଠି ଯଦି ଆପଣ ଦେଖିବେ, ଯାଜପୁର ଜିଲ୍ଲାରେ ଯଦି ପ୍ରଥମ କେଉଁଠି ଟ୍ରାଫିକ୍ ହେଇଥିଲା, ସେ କଂଗ୍ରେସ ସମୟରେ ଏବଂ ତାହା ହେଇଥିଲା ଚଣ୍ଡିଖୋଲଠାରେ, 1982 ମସିହାରେ ହେଇଥିଲା। ଦୁଃଖର ବିଷୟ, ସେ କାର୍ଯ୍ୟ ଆଜି ଏଠି ନା ଓଭରବ୍ରିଜ୍ର ଯେଉଁ ପ୍ରସ୍ତାବ ଥିଲା ତାକୁ କରେଇଲେ, ନା ସେ ଟ୍ରାଫିକ୍ର ସମସ୍ୟାକୁ ଆଡ୍ରେସ୍ କଲେ। କ'ଣ କରିଛନ୍ତି ନା ଏବେ କଲେକ୍ଟର ମହୋଦୟ ବର୍ତ୍ତମାନ ତାକୁ ଆମ ଟ୍ରାଫିକ୍କୁ ବନ୍ଦ କରିଦେଇଛନ୍ତି, ତାକୁ ୱାନ୍ ୱେ ଟ୍ରାଫିକ୍ରେ କରିଦେଇଛନ୍ତି। ମୋର ଆଶା ରହିବ, ସରକାରଙ୍କ ପାଖରେ ଦୃଢ଼ ଦାବି ରହିବ, ଚଣ୍ଡିଖୋଲ ଜିଲ୍ଲା ମାନ୍ୟତା ସହ ଟ୍ରାଫିକ୍ ସମସ୍ୟାକୁ ତୁରନ୍ତ ଦୂର କରିବା ପାଇଁ ପଦକ୍ଷେପ ନିଅନ୍ତୁ।
94 ମସିହାରେ ତତ୍କାଳୀନ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଚଣ୍ଡିଖୋଲରେ 5 ଦିନ ଧରି ଜିଲ୍ଲା ଧାରଣା ଦିଆଯାଇଥିଲା ଏବଂ ଓଡ଼ିଶାର ଦାସ କମିଶନ ରିପୋର୍ଟ ଅନୁଯାୟୀ ଯେଉଁ ଚାରୋଟି ଜିଲ୍ଲାକୁ କରାଇବା ପାଇଁ ସୁପାରିଶ କରାଯାଇଥିଲା, ତା ଦେହରୁ ତିନୋଟି ଜିଲ୍ଲା ହେଇଗଲାଣି, ଖୋର୍ଦ୍ଧା, ଦେବଗଡ଼, ମାଲକାନଗିରି ହେଇଗଲାଣି। କିନ୍ତୁ ଉତ୍ତର କଟକ ଜିଲ୍ଲା ତାର ହେଡ଼କ୍ୱାର୍ଟର ଚଣ୍ଡିଖୋଲକୁ ଏପର୍ଯ୍ୟନ୍ତ ଜିଲ୍ଲାର ମାନ୍ୟତା ଦିଆଗଲା ନାହିଁ। ଆର ପ୍ରତିବାଦରେ ଧାରଣା ଦିଆହେଉଛି। ଆମେ ଏଇଥିପାଇଁ ଉଚିତ ମନେ କଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପଦ୍ମପୁର ନିର୍ବାଚନ ସଭାରେ ଯାଇଥିଲେ ଏବଂ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପାଇଁ ସୁପାରିଶ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଜିଲ୍ଲା ମାନ୍ୟତା ଦେବେ, ଅନୁରୂପ ଭାବେ ଆନନ୍ଦପୁରକୁ 29 ଧରି ଯେଉଁ ଗଣଧାରଣା ଦିଆଗଲା ଜିଲ୍ଲା ପାଇଁ, ସେଥିପାଇଁ ଓଡ଼ିଶାର ମୁଖ୍ୟ ଚିଫ୍ ସେକ୍ରେଟାରୀ ତାଙ୍କ ସାଙ୍ଗରେ ଲେଖାପଢ଼ା କରିଛନ୍ତି, ଚୁକ୍ତିପତ୍ର କରିଛନ୍ତି, ସେ ବି ଜିଲ୍ଲା ମାନ୍ୟତା ପାଇବାକୁ ଯାଉଛି। ସେହିପରି ସୋହେଲା, ତାଳଚେର, କିନ୍ତୁ ଚଣ୍ଡିଖୋଲକୁ ଅବହେଳା କରାଯାଇଛି। ଏଇଠି ମୁଁ କହି ରଖେ, ଯେତେବେଳେ ଆମେ ଗଣଧାରଣା ଦେଇଦେଉଥିଲୁ, ସେତେବେଳେ ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ଯିଏ ସୁରେନ୍ଦ୍ରନାଥ ନାୟକ, ଆମେ 29 ଅପ୍ରେଲରେ ଧାରଣା ଦେଇଥିଲୁ, 30 ଅପ୍ରେଲ 1994ରେ ସିଏ ସବଡିଭିଜନ ଘୋଷଣା କରିବା ପାଇଁ, ଚଣ୍ଡିଖୋଲର ସ୍ୱାଭିମାନ ପାଇଁ ଚଣ୍ଡିଖୋଲକୁ ଗୋଟେ ସେ ସବଡିଭିଜନ ଘୋଷଣା ଦିଆଯିବା ପାଇଁ କହିଦେଇକିରି ଗଲେ। କିନ୍ତୁ ଦୀର୍ଘ 23 ବର୍ଷ ଭିତରେ ଆଜି ପର୍ଯ୍ୟନ୍ତ ମଧ୍ୟ ମନେ ପଡ଼ୁନି, ଏ ସରକାରର ଯେଉଁ ସବଡିଭିଜନ କଥା କହିଥିଲେ, ସେ ସବଡିଭିଜନ ମଧ୍ୟ କରାଗଲା ନାହିଁ। ସେହିପରି ଅନୁରୂପ ଭାବେ 2005 ମସିହାରେ, ସେ ତାରିଖ ହେଉଛି 11/3/2005ରେ ତତ୍କାଳୀନ ବିଧାୟକ ସୀତାକାନ୍ତ ମହାପାତ୍ରଙ୍କ ପ୍ରଶ୍ନ ଉତ୍ତରରେ କନକବର୍ଦ୍ଧନ ସିଂହଦେଓ ଚଣ୍ଡିଖୋଲକୁ ଏନ୍ଏସି କରିବା ପାଇଁ ହଁ ମାରିଥିଲେ ଏବଂ 2012 ମସିହାରେ ଆର ସର୍ଭେ ରିପୋର୍ଟ ଯାଇଛି ମଧ୍ୟ ଚଣ୍ଡିଖୋଲକୁ ଏନ୍ଏସି ଏପର୍ଯ୍ୟନ୍ତ କରାଗଲା ନାହିଁ। ଆଗାମୀ ଦିନରେ ଆଜି କ୍ୟାପ୍ଟେନ୍ ମହାପାତ୍ରଙ୍କ ନେତୃତ୍ୱରେ ଆଜି ଗଣଧାରଣା ଦିଆହେଇକି ସରକାରକୁ ଚେତାବନୀ ଦିଆଗଲା, ପରବର୍ତ୍ତୀ ଅବସ୍ଥାରେ ସମଗ୍ର ବଡ଼ଚଣାକୁ ବନ୍ଦ କରାଯିବ। ଯେ ପର୍ଯ୍ୟନ୍ତ ଜିଲ୍ଲା ଆମର ନ ହେଇଛି, ସେ ପର୍ଯ୍ୟନ୍ତ ଏ ଯେଉଁ ବିଭିନ୍ନ ପ୍ରକାର ଆନ୍ଦୋଳନ କାର୍ଯ୍ୟକାରୀ ଚାଲିବ।
ଯାଜପୁରରୁ ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।